ଆଜି ଆମେ ଅଭ୍ୟାସ କାର୍ଯ୍ୟ 2.3କୁ କରିବା। ତ 1 ନମ୍ବର, 2 ନମ୍ବର, 3 ନମ୍ବର ସେମ୍ କୋଶ୍ଚିନ୍। ପ୍ରତି କୋଶ୍ଚିନ୍ରେ ଭାଗଫଳ ସ୍ଥିର କରିବା ପାଇଁ କହିଛି। ତ ଭାଗଫଳ ସ୍ଥିର କରିବା ପାଇଁ ଆମର କ'ଣ କହିଥିଲା କି ପ୍ରଥମେ ପ୍ରଥମ ଭଗ୍ନାଂଶଟିକୁ ଲେଖିବା। ତ ଏଠି 12 ହରଣ 3/4। ଏଠି 12 କିଛି ନାହିଁ, ତଳେ କ'ଣ ଅଛି? 1 ଅଛି। ତ ପ୍ରଥମେ ଭଗ୍ନାଂଶଟିକୁ ଲେଖିବା 12/1। ତାପରେ ଦ୍ୱିତୀୟ କାମ କ'ଣ ଥିଲା? ହରଣ ପରିବର୍ତ୍ତେ ଆମେ କ'ଣ ଚିହ୍ନ ଦେବା? ଗୁଣନ ଚିହ୍ନ ଦେବା। କ'ଣ ଦେବା? ଗୁଣନ। ତୃତୀୟ କାମ କ'ଣ ଥିଲା? ଦ୍ୱିତୀୟ ଭଗ୍ନାଂଶର ବ୍ୟୁତ୍କ୍ରମକୁ ଲେଖିବା, ଅର୍ଥାତ୍ 3/4ଟା ଓଲଟି ଯିବ 4/3। ତାପରେ ଯେପରି ଭାବେ ଗୁଣନ କରାଯାଏ ସେମିତି ଗୁଣନ କରିବା, ଲବକୁ ଲବ ସହିତ, ହରକୁ ହର ସହିତ। 12 ଏକେ 12, 12 ଚଉକୁ କ'ଣ ହେଲା? 48, ହରଣ 3। ଯଦି ଯୋଉଠି କଟାକଟି ହେଉଥିବ ସେଠି ଆମେ କଟାକଟି ବି କରିପାରିବା ବା ଲଘିଷ୍ଠ। 3 1 16, ତିରିକି 48। ତ ଏଠି ଆନ୍ସର ଆସିଲା କେତେ? 16। ନେକ୍ସଟ 8, ଆ ତଳେ କିଛି ନାହିଁ, 1 ଅଛି। ଫାର୍ଷ୍ଟ କାମ ହେଲା ପ୍ରଥମ ଭଗ୍ନାଂଶକୁ ଲେଖିବା। ଦ୍ୱିତୀୟ କାମ ହେଲା ହରଣ ବଦଳରେ ଗୁଣନ ଚିହ୍ନ ଦେବା। ତୃତୀୟ କାମ ହେଲା ଦ୍ୱିତୀୟ ଭଗ୍ନାଂଶଟିକୁ ଓଲଟାଇ ଲେଖିବା, ଅର୍ଥାତ୍ ତାର ବ୍ୟୁତ୍କ୍ରମକୁ ଲେଖିବା 7/3, ଅର୍ଥାତ୍ 3/7। ତ ବର୍ତ୍ତମାନ ଲବକୁ ଲବ ସହିତ ଗୁଣିବା, ହରକୁ ହର ସହିତ ଗୁଣିବା। 8 ତିରିକି 24 ବାଇ 7। ଏଠି ଆମର ଆନ୍ସର ଆସିଲା ଅପକୃତରେ। ତ ଆମେ ଯଦି ଚାହିଁବା ଆନ୍ସର ଏମିତି ଲେଖିପାରିବା କିମ୍ବା ଆକୁ ମିଶ୍ରରେ ବି ପରିଣତ କରିପାରିବା। ଓକେ, ତ ମିଶ୍ରରେ ପରିଣତ କଲେ କ'ଣ ଆସିବ ଉତ୍ତର? 3.3/7, 7 ତିରିକି 21, ଇଏ 3 24/7। ଆନ୍ସର ଏଇଟା ଲେଖ କିମ୍ବା ଏଇଟା ବି ଲେଖ, ଦୁଇଟି ଯାକ ଚାଲିବ। କିନ୍ତୁ ଯଦି କୋଶ୍ଚିନ୍ ମିଶ୍ରରେ ଦେଇଛି ତ ଆନ୍ସର ନିହାତି ଭାବେ ମିଶ୍ର କରିବାକୁ ପଡ଼ିବ। ତ ଏଠି କୋଶ୍ଚିନ୍ ମିଶ୍ର ଅଛି, ତ ପ୍ରଥମ କାମ ହେଲା ଆମେ ମିଶ୍ରକୁ କ'ଣ କରିବା? ଅପକୃତ କରିବା। 7 ତିରିକି 21, 21 ଇଏ 4 କେତେ ହେଲା? 25। ଓକେ, 21 4 25 ବାଇ 7। ବର୍ତ୍ତମାନ 5/1, ହରଣ ବଦଳରେ ଗୁଣନ, 7/25। ଏଠି ଆମେ ଚାହିଁବା ଯଦି ପ୍ରଥମେ ବି କଟାକଟି କରିପାରିବା। 5 1 5, 5 ପଞ୍ଚା 25, ଆସିଲା 7/5। କିମ୍ବା ଯାହାକୁ କଟାକଟି ଯିଏ ଜାଣିପାରୁନ ତ ସିଏ ଡାଇରେକ୍ଟ ଗୁଣନ କରିକି ମଧ୍ୟ ଲେଖିପାରିବ। 7 ପଞ୍ଚା 35, 25 1 25। ଉତ୍ତର ଏମିତି ବି ଲେଖିଲେ ଚାଲିବ, ଉତ୍ତର ଏଇଟା ବି ଲେଖିଲେ ଚାଲିବ। ଠିକ ସେପରି 7/3, ହରଣ ବଦଳରେ କ'ଣ ଦେବା? ଗୁଣନ। ଏଠି କିଛି ନାହିଁ, କ'ଣ ଅଛି? 1 ଅଛି। ତ 2/1, ଏ ଭଗ୍ନାଂଶର ନାଁ ହେଲା 2/1। ଆକୁ ଆମେ କ'ଣ ଲେଖିପାରିବା? 1/2। 7 1 7, 3 ଦୁଗୁଣେ 6। ନେକ୍ସଟ ଏଠି ଅଲରେଡି ଦୁଇଟି ଯାକ ଭଗ୍ନାଂଶ ରୂପରେ ଅଛି। ତ 3/7, ହରଣର ପରବର୍ତ୍ତୀ ଗୁଣନ, 8/7ଟା କ'ଣ ହବ? 7/8। 7କୁ 7 କଟିଲା, ଆସିଲା କେତେ? 3/8। ତ ବର୍ତ୍ତମାନ ନେକ୍ସଟ କରିବା। ଏଠି ପ୍ରଥମେ ମିଶ୍ର ଅଛି, ମିଶ୍ର କ'ଣ କରିବା? ଅପକୃତ କରିବା। 3 ଦୁଗୁଣେ 6, 1 7/2। ହରଣର ପରବର୍ତ୍ତୀ ଷ୍ଟେପ ଗୁଣନ, 8/3ଟା 3/8। ବର୍ତ୍ତମାନ ଲବକୁ ଲବ, ହରକୁ ହର ଗୁଣିବା। 7 ତିରିକି 21, 2 ଅଷ୍ଟା 16। ଯେହେତୁ କୋଶ୍ଚିନ୍ ଆମର ମିଶ୍ରରେ ଅଛି, ଆନ୍ସର ଅପକୃତରେ ଆସିଲା, ଆମେ ତାକୁ କ'ଣ କରିବା? ମିଶ୍ରରେ କନଭର୍ଟ କରିବା। 1.5/16, 16 1 16, 16 5 21/16। ଓକେ, ତ ଗାଇସ୍ ଆମେ ବର୍ତ୍ତମାନ ଏକ ଏଇ କୋଶ୍ଚିନ୍ ଗୁଡ଼ାକୁ ଆମେ ବୁଝିପାରିଲେ ଏବଂ ଆର ଅନ୍ୟ ବାକି ସବୁ କୋଶ୍ଚିନ୍ ଯାହା ରହିଲା 1, 2, 3 ନମ୍ବର ଆମେ ତାକୁ ଅତି ସହଜରେ କରିପାରିବା। ବର୍ତ୍ତମାନ ନେକ୍ସଟ ଦେଖିବା 4 ନମ୍ବର। 4 ନମ୍ବର କହିଛି 3/5 ମିଟରର ଗୋଟେ ଫିତା ଅଛି, ତାକୁ ଯଦି 1/5 ମିଟର ଖଣ୍ଡକରଣ କରିବା ତ କେତେ ଖଣ୍ଡ ହବ? ଭାବିନିଅ ଯଦି କୋଶ୍ଚିନ୍ ଦେଇଥାନ୍ତେ ଆମର 16 ମିଟରର ଗୋଟେ ଲମ୍ବା ଫିତା ଅଛି, ସେଇ 16 ମିଟର ଫିତାଟାକୁ ଆମେ ଯଦି 4 4 ମିଟରର କରିବା ତ କେତେ ଖଣ୍ଡ ହବ? ତ ଏ କ୍ଷେତ୍ରରେ କ'ଣ କରିବାକୁ ପଡ଼ିଥାନ୍ତା? ତ ଗୋଟେ ଖଣ୍ଡର ମିଟର ହେଉଛି 4 ମିଟର, ତ କେତେ ଖଣ୍ଡ ହବ ହେଲେ କ'ଣ କରିଥାନ୍ତେ? ଆମେ ହରଣ କରିଥାନ୍ତେ। ତ ଠିକ ସେପରି ମୋଟ ଫିତାର ଦୈର୍ଘ୍ୟ ହେଲା, ଫିତାର ଦୈର୍ଘ୍ୟ 3/5 ମିଟର।
ହେଲେ ଏଠି ଗୋଟେ ଗୋଟେ ଫିତାକୁ ଯୋଉ ଆମେ ଖଣ୍ଡ କରିବା, ପ୍ରତି ଖଣ୍ଡର ଦୈର୍ଘ୍ୟ ହେଉଛି କେତେ? 1/5 ମିଟର। ତେବେ କେତେ ଖଣ୍ଡ ପାଇବା? ତ କ'ଣ କରିବା? ଏଠି 3/5କୁ 1/5ରେ ହରଣ କରିବା। ଓକେ, ତ 3/5 ହରଣର ପରବର୍ତ୍ତୀ ଷ୍ଟେପ ଗୁଣନ। 1/5 କ'ଣ ହବ? 5/1। 5 5 କଟିଲା, ଆସିଲା କେତେ? 3। ତ କେତେ ଖଣ୍ଡ ହବ? 3 ଖଣ୍ଡ ଫିତା ଆମେ ପାଇପାରିବା। ଓକେ, ତ ଏମିତି ଯେମିତି ଦେଖିବା, 1/5ର 3 ଗୁଣ ହେଉଛି 3/5। ତ 1/5ର 3 ଗୁଣ, 1/5 3 ଗୁଣିଆ, ତଳେ କିଛି ନାହିଁ ହେଲେ 1 ଅଛି, 3 1 3/5। ଅର୍ଥାତ୍ 1/5 ମିଟର 3 3 ଭାଗ କଲେ ବା 3 ଖଣ୍ଡ ଆମେ ଫିତା ପାଇପାରିବା। ତ ଗାଇସ୍, ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଦଶମିକ ବିଷୟରେ। ଓକେ।